ଇଏ ହେଉଛି ସେହି ନିର୍ବନ୍ଧ ସରିଥିବା ଝିଅ, ଯାହାର ନାଁ ହେଉଛି ଶୁଭା, ଯାହାର ନିର୍ବନ୍ଧ ଏହି ଗିରୀଶ ସହିତ ହୋଇଥିଲା। ଆଉ କିଛି ଦିନ ଗଲା ପରେ ଗିରୀଶକୁ ଶୁଭା ବାହା ହେବାକୁ ମଧ୍ୟ ଯାଉଥିଲା। କିନ୍ତୁ ସେଦିନ ରାତିରେ ଯେତେବେଳେ ଗିରୀଶ ଆଉ ଶୁଭା ଏକୁଟିଆ ଥିଲେ, ସେମାନଙ୍କ ପାଖରେ ଆଉ କେହି ନଥିଲା, ସେତେବେଳେ ଏମିତି ଗୋଟିଏ ଭୁଲ ହେଇଗଲା। ଆଉ ଇଏ ହେଉଛନ୍ତି ସେହି ଗିରୀଶ, ଯାହାଙ୍କର ବାହାଘର ଏହି ଶୁଭା ସହିତ ଠିକ୍ ହେଇଥିଲା। ଦୁଇ ପରିବାର ସହମତିରେ ଶୁଭା ସହିତ ଗିରୀଶର ନିର୍ବନ୍ଧ ମଧ୍ୟ ସରିଥିଲା। କିନ୍ତୁ ଗୋଟିଏ ରାତିରେ ଯେମିତି ସବୁକିଛି ଓଲଟ ପାଲଟ ଘଟିଗଲା। ହଁ ଆଜ୍ଞା, ଶୁଭା ଆଉ ଗିରୀଶ ଦୁହେଁ ଦୁହିଁକୁ ଜାଣିନଥିଲେ, ଚିହ୍ନି ନଥିଲେ। ଗିରୀଶ ଗୋଟିଏ ସଫ୍ଟୱେର୍ ଇଞ୍ଜିନିୟର ଥିଲା, ଭଲ ଟଙ୍କା ରୋଜଗାର କରୁଥିଲା। ସେଥିପାଇଁ ଶୁଭା ଆଉ ଗିରୀଶର ବାହାଘର ପ୍ରସ୍ତାବ ପଡ଼ିଥିଲା। ଦୁଇ ପରିବାର ଦୁହେଁ ଦୁହିଁଙ୍କୁ ଦେଖିବାକୁ ଯାଇଥିଲେ। ଶୁଭାର ପରିବାର ଲୋକେ ଗିରୀଶକୁ ଦେଖିଥିଲେ, ଗିରୀଶ ପସନ୍ଦ କରିଥିଲେ ଆଉ ଗିରୀଶର କଥାବାର୍ତ୍ତା ତାଙ୍କୁ ମଧ୍ୟ ଭଲ ଲାଗିଥିଲା। ସେଥିପାଇଁ ସେ ଗିରୀଶକୁ ଜ୍ୱାଇଁ କରିବା ପାଇଁ ଠିକ୍ କରିନେଇଥିଲେ। ଅନ୍ୟପଟେ ମଧ୍ୟ ଗିରୀଶର ପରିବାର ଲୋକେ ଶୁଭାକୁ ଦେଖିବାକୁ ଯାଇଥିଲେ। ଶୁଭାର ମଧ୍ୟ ଚାଲିଚଳନ ଦେଖିବାକୁ ଭଲ ଥିଲା ଏବଂ ଦେଖିବାକୁ ମଧ୍ୟ ଶୁଭା ସୁନ୍ଦରଟିଏ ଥିଲା, ଯାହାକୁ ନେଇ ଗିରୀଶର ପରିବାର ଲୋକେ ମଧ୍ୟ ଶୁଭାକୁ ବୋହୂ କରିବା ପାଇଁ ରାଜି ହୋଇଯାଇଥିଲେ। ଦେଖୁ ଦେଖୁ ନିର୍ବନ୍ଧର ତାରିଖ ଧାର୍ଯ୍ୟ କରାଯାଇଥିଲା। ଦୁହିଁଙ୍କର ନିର୍ବନ୍ଧ ପାଇଁ ଆୟୋଜନ ଚାଲିଥିଲା। ଗିରୀଶ ଏବଂ ଶୁଭାର ପରିବାର ଲୋକେ ଦୁଇ ପରିବାର ଏକାଠି ହୋଇଥିଲେ। ଦୁହିଁଙ୍କର ଧୁମଧାମରେ ନିର୍ବନ୍ଧ ସାରିଥିଲେ, ଯେଉଁଠି କୁଣିଆ ମୈତ୍ର ସମସ୍ତେ ଗଦା ହେଇଥିଲେ। କେକ୍ କଟା ହେଇଥିଲା, ମୁଦି ପିନ୍ଧାପିନ୍ଧି ଚାଲିଥିଲା ଆଉ ସବୁକିଛି ଯେମିତି ଭଲରେ ଭଲରେ ନିର୍ବନ୍ଧ କାର୍ଯ୍ୟ ସରିଯାଇଥିଲା। ଦେଖୁ ଦେଖୁ ଆଉ କିଛି ଦିନ ଗଲା ପରେ ଗିରୀଶ ଆଉ ଶୁଭାର ବାହାଘର ହେଇଥାନ୍ତା। ଶୁଭା ଗିରୀଶ ଘରକୁ ବୋହୂ ହେଇଯାଇଥାନ୍ତା ଆଉ ଗିରୀଶକୁ ଶୁଭା 7 ଜନ୍ମ ପାଇଁ ସ୍ୱାମୀ କରିଦେଇଥାନ୍ତା। କିନ୍ତୁ ଗୋଟିଏ ରାତିର କାହାଣୀ ସବୁକିଛି ଯେମିତି ବଦଳାଇ ଦେବ, ତାହା କେହି ଭାବିନଥିଲେ। ନିର୍ବନ୍ଧ ପରେ ପରେ ହଠାତ୍ ଶୁଭା ଗିରୀଶକୁ ଫୋନ୍ କରିଥିଲା ଆଉ ଦୁଇ ଜଣ ଡିନର କରିବା ଯିବା ପାଇଁ ସେ ଅଫର୍ ଦେଇଥିଲା। ଗିରୀଶ ମଧ୍ୟ ଖୁସି ହୋଇଯାଇଥିଲା। ଦୁଇ ଜଣ ମିଶି ଗୋଟିଏ ରେଷ୍ଟୁରାଣ୍ଟକୁ ଯାଇଥିଲେ। ରେଷ୍ଟୁରାଣ୍ଟରେ ଦୁଇ ଜଣ ଖାଇଥିଲେ। ଖାଇସାରିବା ପରେ ଦୁଇ ଜଣ ଏୟାରପୋର୍ଟ ପାଖକୁ ଯାଇଥିଲେ। ଏୟାରପ୍ଲେନ୍ର ଭ୍ୟୁ ଦେଖିବା ପାଇଁ ଶୁଭାର ଇଚ୍ଛା ହେଇଥିଲା। ସେଥିପାଇଁ ଦୁଇ ଜଣ ଏୟାରପୋର୍ଟ ପାଖରେ ବସିଥିଲେ ଆଉ ଦୁଇ ଜଣ କଥାବାର୍ତ୍ତା ହେଇ ହେଇ ଏୟାରପ୍ଲେନ୍କୁ ଦେଖୁଥିଲେ। କିନ୍ତୁ ଏତିକି ବେଳେ ହଠାତ୍ ତିନି ଜଣ ଯୁବକ ଦୌଡ଼ି ଆସିଥିଲେ। ଗିରୀଶ ଆଉ ଶୁଭା ପାଖରେ ଆଉ କେହି ନଥିବା ବେଳେ ହଠାତ୍ ସେଇ ତିନି ଜଣ ଯୁବକ ଗିରୀଶ ଉପରେ ଆକ୍ରମଣ କରିବା ଆରମ୍ଭ କରିଥିଲେ। କେହି କିଛି ଭାବିବା ଆଗରୁ ତିନି ଜଣ ଯେମିତି ମରଣାନ୍ତକ ଆକ୍ରମଣ କରିଥିଲେ। ଶୁଭା ଚିତ୍କାର କରିଥିଲା, "କିଏ ବଞ୍ଚାଅ, ମୋ ଗିରୀଶକୁ ଏମାନେ ପିଟି ଯାଉଛନ୍ତି, ସେମାନଙ୍କଠାରୁ କିଏ ରକ୍ଷା କର।" ଏମିତି କହି ଶୁଭା ଚିତ୍କାର କରିଥିଲା। ଗିରୀଶ ମଧ୍ୟ ସେମାନଙ୍କଠାରୁ ବଞ୍ଚିବାକୁ ଚେଷ୍ଟା କରିଥିଲା, କିନ୍ତୁ ତିନି ଜଣ ଯୁବକ ଏମିତି ମାଡ଼ ମାରିଥିଲେ, ଗିରୀଶ ସେଇଠି ପଡ଼ିଯାଇଥିଲା। ଦେଖୁ ଦେଖୁ ତିନି ଜଣ ଯୁବକ ସେଇଠୁ ଚମ୍ପଟ ମାରିଥିଲେ। ଶୁଭା କିନ୍ତୁ ଏଇଠି ସମସ୍ତଙ୍କୁ ସାହାଯ୍ୟ ମାଗୁଥିଲା, "କିଏ ବଞ୍ଚାଅ, ମୋ ହେବାକୁ ଯାଉଥିବା ସ୍ୱାମୀକୁ କିଏ ବଞ୍ଚେଇ ଦିଅ।" ଏମିତି କହି ନେହୁରା ହେଇଥିଲା। ଗୋଟିଏ ଟ୍ୟାକ୍ସି ଡ୍ରାଇଭରର ନଜର ଗିରୀଶ ଆଉ ଶୁଭା ଉପରେ ପଡ଼ିଥିଲା। ସେ ଦୌଡ଼ି ଆସିଥିଲା, ଯାହାଫଳରେ ଶୁଭା ଆଉ ସେ ଟ୍ୟାକ୍ସି ଡ୍ରାଇଭର ଦୁଇ ଜଣ ମିଶି ଗିରୀଶକୁ ହସ୍ପିଟାଲ ଆଣିଥିଲେ। ସେଇଠି ହସ୍ପିଟାଲରେ ଗିରୀଶର ଚିକିତ୍ସା ଆରମ୍ଭ ହୋଇଥିଲା। ଶୁଭା ମଧ୍ୟ ଦୁଇ ପରିବାର ଲୋକଙ୍କୁ ଫୋନ୍ କରି ଜଣାଇ ଦେଇଥିଲା। ସମସ୍ତେ ଦୌଡ଼ି ଆସିଥିଲେ। ଦେଖିଲା ବେଳକୁ ଗିରୀଶର ଅବସ୍ଥା ପୁରା ସଙ୍କଟାପନ୍ନ ଥିଲା। ତଥାପି ହସ୍ପିଟାଲ ଡାକ୍ତରମାନେ ତାଙ୍କୁ ପ୍ରାଣପଣେ ଚେଷ୍ଟା କରିଥିଲେ। ତାକୁ ବଞ୍ଚାଇବା ପାଇଁ, ତାକୁ ଉଦ୍ଧାର କରିବା ପାଇଁ ସମସ୍ତେ ଲାଗି ପଡ଼ିଥିଲେ। ଦେଖୁ ଦେଖୁ ହସ୍ପିଟାଲରେ ଦିନେ ଦୁଇ ଦିନ ରହିଲା ପରେ ଗିରୀଶର ମୃତ୍ୟୁ ହୋଇଯାଇଥିଲା, ଯେଉଁ ଘଟଣା ପରେ ପୁରା ଦୁଇ ପରିବାରରେ ଯେମିତି ଶୋକର ଛାୟା ଖେଳିଗଲା। ଗିରୀଶର ପରିବାର ଲୋକେ ଏ ନେଇ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଲିଖିତ ଅଭିଯୋଗ ଅନୁସାରେ ପୋଲିସ ତଦନ୍ତ କରିବା ଆରମ୍ଭ କରିଥିଲା। ଗୋଟି ଗୋଟି ଘଟଣାକୁ ଗମ୍ଭୀରତାର ସହିତ ନେଇ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ଯେହେତୁ ଏହି ସମ୍ପୂର୍ଣ୍ଣ ଘଟଣାରେ ଜଣେ ମାତ୍ର ପ୍ରତ୍ୟକ୍ଷଦର୍ଶୀ ଶୁଭା ଥିଲା, ସେଥିପାଇଁ ପୋଲିସ ଶୁଭାକୁ ଥାନାକୁ ଆଣି ପଚରାଉଚରା କରିଥିଲା। ଶୁଭା ମଧ୍ୟ ସମାନ ଘଟଣା କହିଥିଲା, "ଆମେ ରେଷ୍ଟୁରାଣ୍ଟରେ ଖାଇଥିଲୁ, ଏୟାରପୋର୍ଟ ପାଖରେ ବସିଥିଲୁ, ଭ୍ୟୁ ଦେଖୁଥିଲୁ। ତିନି ଜଣ ଆସିଲେ, ଗିରୀଶକୁ ଆକ୍ରମଣ କଲେ। ମୁଁ ଚିତ୍କାର କଲି। ଟ୍ୟାକ୍ସି ଡ୍ରାଇଭର ମୋର ମିଶି ଗିରୀଶକୁ ହସ୍ପିଟାଲ ଆଣିଲୁ ଆଉ ସେଇଠି ତାକୁ ଚିକିତ୍ସା ପାଇଁ ଭର୍ତ୍ତି କରାଇଲୁ। କିନ୍ତୁ ସେ ତିନି ଜଣ ସେଇଠୁ ଦୌଡ଼ି ପଳାଇଥିଲେ।" ଦର୍ଶକ ବନ୍ଧୁ, ସେତେବେଳେ ପୋଲିସ ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା, କିନ୍ତୁ ସେମିତି କିଛି ପୋଲିସ ନଜରକୁ ଆସିନଥିଲା। ତଦନ୍ତ ପ୍ରକ୍ରିୟା ଯେତେ ଅଧିକ ଅଧିକ ହେଉଥିଲା, ପ୍ରମାଣ କିଛି ମଧ୍ୟ ପୋଲିସକୁ ଲାଗୁନଥିଲା। ଯେମିତିକି ଗିରୀଶର ମୃତ୍ୟୁ ପୂର୍ବରୁ ଏମିତି ପ୍ଲାନ୍ କରି କରାଯାଇଥିଲା ଯେ ଏ ଏରିଆରେ କୌଣସି ଗୋଟିଏ ବି ସିସିଟିଭି କ୍ୟାମେରା ନଥିଲା। ଦେଖୁ ଦେଖୁ ପୋଲିସ ଭାବିଲା ଯେ ଗିରୀଶ ଆଉ ଶୁଭାର ଯେଉଁ ନିର୍ବନ୍ଧ ହେଇଥିଲା, ନିର୍ବନ୍ଧ ବେଳେ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରାଯାଇଥିଲା, ସେ ଭିଡ଼ିଓ ରେକର୍ଡ଼ିଂକୁ ସେ ଦେଖିବାକୁ ଚାହୁଁଥିଲା। କାଳେ ପୋଲିସ ହାତରେ କୌଣସି ପ୍ରମାଣ ଲାଗିଯିବ। ସେଥିପାଇଁ ପୋଲିସ ସେ ଦୁଇଙ୍କର ନିର୍ବନ୍ଧର ଭିଡ଼ିଓ ଦେଖିଥିଲା। ଥରେ ଦେଖିଥିଲା, ଦୁଇଥର ଦେଖିଲା, ତିନିଥର ଦେଖିଲା। ବାରମ୍ବାର ସେ ଗୋଟିଏ ଭିଡ଼ିଓକୁ ପୋଲିସ ଦେଖିବାରେ ଲାଗିଲା। ପୋଲିସ ଗୋଟିଏ କଥା ମାର୍କ କରୁଥିଲା କି କୌଣସି ସମ୍ପର୍କୀୟ ଏହି ବାହାଘରକୁ ନେଇ ଖୁସି ନଥିଲା କି କୌଣସି ସମ୍ପର୍କୀୟ ହିଁ ଗିରୀଶକୁ ଗୁଣ୍ଡା ଲଗେଇ ହତ୍ୟା କରିଦେଲା କି, ପୋଲିସ ତାହା ଖୋଜୁଥିଲା। କିନ୍ତୁ ଦେଖୁ ଦେଖୁ ତାରି ଭିତରେ ପୋଲିସର ନଜର କୌଣସି ସମ୍ପର୍କୀୟ ଉପରେ ନ ପଡ଼ି ସିଧା ଏହି ଶୁଭାର ଉପରେ ପଡ଼ିଥିଲା, ଯେଉଁ ଶୁଭା ସହିତ ଗିରୀଶର ନିର୍ବନ୍ଧ ହେଉଥିଲା। କାରଣ ନିର୍ବନ୍ଧ ବେଳେ ସବୁ ଯୁବକ ଆଉ ଯୁବତୀ ଖୁସି ରହୁଥିବା ବେଳେ, ହେବାକୁ ଯାଉଥିବା ସ୍ୱାମୀ ସ୍ତ୍ରୀ ହସ ହସ ମୁହଁରେ ଥିବାବେଳେ ଶୁଭାର ମୁହଁ କିନ୍ତୁ ସେଇଠି ଟିକେ ଚେହେରା ଅଲଗା ଥିଲା। ଗିରୀଶ ହସୁଥିଲା, ଗିରୀଶ ଖୁସି ଥିଲା, କିନ୍ତୁ ଶୁଭା କାହିଁକି ମୁହଁ ଓହଳାଇ ବସିଥିଲା, ତାକୁ ନେଇ ପୋଲିସ ସିଧା ସନ୍ଦେହ ନଜର ଶୁଭା ଉପରେ ପକାଇଥିଲା। ଦେଖୁ ଦେଖୁ ପୋଲିସ ଶୁଭାର କଲ୍ ଡିଟେଲ୍ ଚେକ୍ କରିଥିଲା। କଲ୍ ଡିଟେଲ୍ ଚେକ୍ କଲା ପରେ ଅରୁଣ ବର୍ମା ନାମକ ଜଣେ ଯୁବକ ସହିତ ଶୁଭା ବାରମ୍ବାର କଥା ହେଉଥିବା ନେଇ ମଧ୍ୟ ସାମ୍ନାକୁ ଆସିଥିଲା। ପୋଲିସ ସିଧା ଡେରି ନକରି ଅରୁଣ ବର୍ମାକୁ ଘରୁ ଉଠାଇ ଆଣିଥିଲା, ଥାନାରେ ପଚରାଉଚରା କରିଥିଲା। ଶୁଭା କିଏ, ଶୁଭା ସହିତ କ'ଣ ସମ୍ପର୍କ ଅଛି, ଆଉ ସେଦିନ ଶୁଭା ସହିତ କ'ଣ କଥା ହେଇଥିଲା, ଗୋଟି ଗୋଟି କରି ପୋଲିସ ପ୍ରଶ୍ନ କରିଥିଲା। କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ଶୁଭାର ବୟସ 27 ବର୍ଷ ହୋଇଥିବା ବେଳେ ଏହି ଅରୁଣର ବୟସ ମାତ୍ର 19 ବର୍ଷ ଥିଲା। ସେଥିପାଇଁ ଦୁହିଁଙ୍କର ବୟସ ସୀମା ଅଧିକ ଥିବାରୁ ଆଉ ପୁଅ ଝିଅଠାରୁ ପାଖାପାଖି 7ରୁ 8 ବର୍ଷ କମ୍ ଥିବାରୁ ପୋଲିସ କୌଣସି ପ୍ରମାଣ ଧରିପାରୁନଥିଲା। ଦେଖୁ ଦେଖୁ ପୋଲିସ ଅରୁଣକୁ ପୁଣି ଥରେ ଛାଡ଼ି ଦେଇଥିଲା। ଆଉ ଯେତେବେଳେ ଅରୁଣ ପୋଲିସ ଥାନାରୁ ବାହାରି ଆସିଥିଲା, ସଙ୍ଗେ ସଙ୍ଗେ ସିଏ ଶୁଭାକୁ ଫୋନ୍ କରିଥିଲା ଆଉ ଶୁଭାକୁ କହିଥିଲା ଯେ ମୋତେ ପୋଲିସ ଉଠାଇ ଆଣି ଗିରୀଶର ହତ୍ୟା ବିଷୟରେ ପଚାରୁଥିଲା। ଦର୍ଶକ ବନ୍ଧୁ, ଏତିକି ବେଳେ ପୋଲିସ ଶୁଭା ଆଉ ଅରୁଣର ଫୋନ୍ ନମ୍ବରକୁ ରେକର୍ଡ଼ିଂ କରି ନିଜେ ଶୁଣୁଥିଲା, ଦୁହିଁଙ୍କର କଥାକୁ ରେକର୍ଡ଼ିଂ ମଧ୍ୟ କରୁଥିଲା। ସେତିକି ବେଳେ ପୋଲିସ ପୁଣି ଥରେ ଶୁଭା ସହିତ ଅରୁଣକୁ ମଧ୍ୟ ଥାନାକୁ ଉଠାଇ ଆଣିଥିଲା ଆଉ ଦୁଇ ଜଣଙ୍କୁ ରେକର୍ଡ଼ିଂ ଶୁଣାଇଥିଲା। ସବୁ ପ୍ରମାଣ ଯେମିତି ସେମାନଙ୍କ ଆଖି ଆଗରେ ରଖିଦେଇଥିଲା। ପରେ ଶୁଭା ଆଉ ଅରୁଣ କହିଥିଲେ ଯେ ସେ ଦୁଇ ଜଣ ପୂର୍ବରୁ ଭଲ ପାଉଥିଲେ, କିନ୍ତୁ ଦୁଇ ଜଣଙ୍କ ବାହାଘର ନ ହେବାରୁ ଶୁଭାର ବାହାଘର ଗିରି ସହିତ ଠିକ୍ କରାଯାଇଥିଲା। ସେଥିପାଇଁ ନିର୍ବନ୍ଧ ହୋଇଥିଲେ ମଧ୍ୟ ଶୁଭା ଅରୁଣକୁ ଲଗାଇ ଅରୁଣ ତାର ଗୁଣ୍ଡାମାନଙ୍କୁ ଧରି ଗିରୀଶକୁ ହତ୍ୟା କରିଦେଇଥିଲା। ଯାହାଫଳରେ ଏମିତି ଗୋଟିଏ ଘଟଣା ବାଙ୍ଗାଲୋରରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଚହଳ ଲାଗି ରହିଛି। ଆଉ କେମିତି ଗୋଟିଏ ଝିଅ ନିର୍ବନ୍ଧ ସରିବା ପରେ ମଧ୍ୟ ଗୋଟିଏ ପୁଅଟାକୁ ମାରିଦେଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଏ ଝିଅକୁ ନେଇ ଚର୍ଚ୍ଚା ଚାଲିଛି। ଦେଖିବାକୁ ବାକି ରହିଲା ଏ ଦୁଇ ଜଣଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.